ଜୟ ଜଗନ୍ନାଥ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ, ଅସୁସ୍ଥ ଥିବେ। ଆଜିର ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ପିଲା ଓ ଓଡ଼ିଶା ବାହାରେ ରହୁଥିବା ପିଲାମାନେ ଜାଣିପାରିବେ, ଗୋଟେ ବହୁତ ଭଲ ଜବ୍ ଅପଡ଼େଟ୍ ଆସିଛି ଡିପ୍ଲୋମା ଓ ITI କରିଥିବା ପିଲାମାନଙ୍କ ପାଇଁ। ଇଏ ହେଉଛି ତାର official site, NLC India Limited. ତ ଚାଲନ୍ତୁ ଜାଣିବା ଏଥିରେ କିପରି ସେ ଫର୍ମଟିକୁ ଆପଣ ଆପ୍ଲାଏ କରିବେ। ତ ଏଥିରେ ଦେଖନ୍ତୁ, ଆର ଗୋଟେ କେରିୟର ଅପସନ୍ ଅଛି। ତ କେରିୟର ଅପସନ୍କୁ ଯିବେ ଫାଷ୍ଟ। ତାପରେ କେରିୟର ଅପସନ୍ ଗଲା ପରେ ଏଥିରେ ଦେଖିବେ କରେଣ୍ଟ ଓପନିଂସ୍ ବାହାରିଛି ଜବ୍ଟି, ତାର ଆଡ଼ଭର୍ଟାଇଜ ଡିଟେଲ୍ସ ଏଥିରେ ଲେଖା ହେଇଛି। ଆପଣ ଯଦି ତାକୁ କ୍ଲିକ୍ କରୁଛନ୍ତି ତ ଆଡ଼ଭର୍ଟାଇଜ ଡିଟେଲ୍ସ ପାଇଯିବେ। ଦେଖନ୍ତୁ, ଏଇଟା ହେଉଛି ତାର ଆଡ଼ଭର୍ଟାଇଜ ଡିଟେଲ୍ସ। ଆଉ ଯଦି ଆପଣ ତାକୁ ଆପ୍ଲାଏ ନାଓରେ କ୍ଲିକ୍ କରୁଛନ୍ତି, ଦେନ୍ ଆପଣ ଏଠି ଆପ୍ଲାଏ ନାଓର ଅପସନ୍ଟି ପାଇଯିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ତ ଏ ପଦବୀ କେଉଁମାନେ ଆପ୍ଲାଏ କରିପାରିବେ, ତ ଏଥିରେ ସାଲାରୀ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ତ କମ୍ପାନୀର ନାଁ ହେଉଛି NLC India limited. Company ତରଫରୁ ଜବ୍ଟି ହେଉଛି Recruitment Cell, HR Department and Corporate Office, ଯେଉଁଟାକି ତାମିଲନାଡ଼ୁ ଡିଷ୍ଟ୍ରିକ୍ଟରେ ଏ ଜବ୍ଟି ରହିଛି। ତ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି। ତ ଇଏ ହେଉଛି ପୋଷ୍ଟ। ପୋଷ୍ଟ ନାଁ ହେଉଛି ଇଣ୍ଡଷ୍ଟ୍ରିଆଲ ଟ୍ରେନି, ଯେଉଁଥିରେ କି ଟାଇମ୍ ଡ୍ୟୁରେସନ୍ ଟ୍ରେନିଂ ରହିଛି, 3 ବର୍ଷ ଟ୍ରେନିଂ ପିରିୟଡ଼ ରହିବ। ଏଥିରେ କେଉଁମାନେ ଇଲିଜିବୁଲ୍ ହେଇପାରିବେ? Not less than full time diploma in engineering course of minimum 3 year duration. ଆଉ ମାନେ ହେଉଛି ଯେଉଁ ପିଲାମାନେ ମିନିମମ୍ 3 ବର୍ଷର ଡିପ୍ଲୋମା କରିଥିବେ, ସେଇ ପିଲାମାନେ ଆବେଦନ କରିପାରିବେ। ନମ୍ବର ଅଫ୍ ଟ୍ରେନିଂ ସ୍ଲଟ୍ ରହିଛି ଏଥିରେ 238ଟି ପଦବୀ ରହିଛି। ତ ବହୁତ ଗୁଡ଼ାଏ ପଦବୀ ରହିଛି। ଏଥିରେ ସେମିତି କୌଣସି ମେନସନ୍ କରାହେଇନି। ଡିପ୍ଲୋମା ଇଞ୍ଜିନିୟରିଂ ମାନେ ଯେକୌଣସି ପିଲା, ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ, ସେମାନେ ଆକୁ ଆବେଦନ କରିପାରିବେ। ନମ୍ବର 2ରେ ଦେଖିବା ଇଣ୍ଡଷ୍ଟ୍ରିଆଲ ଟ୍ରେନି, ଯେଉଁଟାକି ଏଥିରେ ବି ସେମିତି ଡ୍ୟୁରେସନ୍ ଟାଇମ୍ ରହିଛି 3 ବର୍ଷ। ଏଥିରେ କେଉଁ ପିଲାମାନେ ଆବେଦନ କରିପାରିବେ ନା ITI, fitter, turner or electrician, ତାପରେ welding or MFV or diesel mechanic or tractor mechanic or civil or foundry or cable jointing trades with NAC certification. ଯେଉଁମାନେ କି ITI କରିଥିବେ ଏଇସବୁ ବ୍ରାଞ୍ଚରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏଥିରେ ଦେଖନ୍ତୁ, 262ଟି ପଦବୀ ରହିଛି। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଆବାଉଟ୍ ଡିସ୍କସନ୍ କରିବି। ଏଇଟା ଦେଖନ୍ତୁ, ଏଜ୍, ଅପର ଏଜ୍ ଲିମିଟ୍, ଏ ଜବ୍ରେ ଏଜ୍ କେତେ ରହିଛି? UR ମାନଙ୍କ ପାଇଁ 37 ଇୟର୍ ରହିଛି, OBC ମାନଙ୍କ ପାଇଁ 40 ଇୟର୍ସ ରହିଛି, SC ST ପାଇଁ ରହିଛି 42 ଇୟର୍ସ ରହିଛି। ତାପରେ ଯେଉଁ ଟ୍ରେନିଂ ଟାଇମ୍ରେ ସେମାନେ ଷ୍ଟାଇପେଣ୍ଡ ପାଇବେ, କେତେ କ'ଣ ଷ୍ଟାଇପେଣ୍ଡ ପାଇବେ? ତ ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି। ସିରିଆଲ ନମ୍ବର 1ଟେ ହେଉଛି ଯେଉଁମାନେ ଡିପ୍ଲୋମା କ୍ୟାଣ୍ଡିଡେଟ୍। ତ ଏଥିରେ ଫାଷ୍ଟ ବର୍ଷ ତାଙ୍କର ସାଲାରୀ ରହିଛି 18,000, ସେକେଣ୍ଡ ବର୍ଷ ରହିଛି 20,000, ଥାର୍ଡ଼ ବର୍ଷ ରହିଛି 22,000। ତାପରେ ଏଇ ସେକେଣ୍ଡ ଜବ୍, ସେକେଣ୍ଡ ସିରିଆଲ ନମ୍ବରଟା ହେଉଛି ITI ପିଲାମାନଙ୍କ ପାଇଁ, ଯେଉଁମାନେ କି ଫାଷ୍ଟ ବର୍ଷ 14,000 ପାଇବେ, ସେକେଣ୍ଡ ବର୍ଷରେ ପାଇବେ 16,000, ଥାର୍ଡ଼ ବର୍ଷରେ ପାଇବେ 18,000। ପ୍ଲେସ୍ ଅଫ୍ ଟ୍ରେନିଂ, ଏଥିରେ ଟ୍ରେନିଂ ରହିବ ନେୟାଭେଲି ଟ୍ରେନିଂ। ତ ଏଇଟା ହେଉଛି ତାମିଲନାଡ଼ୁ ଏରିଆରେ ରହୁଛି ନେୟାଭେଲି ଜାଗାଟେ। ତ ସେଥିରେ ଆପଣଙ୍କ ଟ୍ରେନିଂ ରହିବ। ଏଇ ସାଇଟ୍ ମାଧ୍ୟମରେ ଆପଣ ଆକୁ ଆବେଦନ କରିପାରିବେ। ଅଫିସିଆଲ ସାଇଟ୍ ହେଉଛି ww.nlcindia.in। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି। ଏଥିରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିଛି? ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ପାଇଁ ପାସ୍ ସାଇଜ୍ ଫଟୋଗ୍ରାଫ ରହିଛି, ଯେଉଁଟାକି JPG format ହେଇଥିବା ଦରକାର ଆଉ ବିଲୋ 50 KB ହେଇଥିବା ଦରକାର। ତାପରେ ଗୋଟେ ସିଗ୍ନେଚର ରହିଛି, ସିଗ୍ନେଚର ବି JPG format ହେବା ଦରକାର, 50 KB ହେଇଥିବା ଦରକାର। Proof of date of birth ପାଇଁ birth certificate or matriculation certificate, matric certificate ଦରକାର, କିମ୍ବା ଆପଣ ବାର୍ଥ ସାର୍ଟିଫିକେଟ୍ ଦେଇ ମଧ୍ୟ ଆକୁ ଆବେଦନ କରିପାରିବେ। ଏଇଆ PDF ଓ JPG format ହେଇଥିବା ଦରକାର, 250 KB ହେଇଥିବା ଦରକାର। Copy of Aadhaar card, Aadhaar card ମଧ୍ୟ PDF JPGରେ ହେଇଥିବା ଦରକାର, ତ ସେଥିରେ 250 KB ହେଇଥିବା ଦରକାର। SSLC, State Matriculation Certificate and marksheet ମଧ୍ୟ PDF and JPG ହେଇଥିବା ଦରକାର। ଏଇସବୁ ଡକୁମେଣ୍ଟ ଦେଇକି ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ।
ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ଏଥିରେ ଦେଖନ୍ତୁ, ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ସବୁବେଳେ ପିଲାମାନେ ମନେ ରଖିଥିବେ, ଯେକୌଣସି ଜବ୍ ଷ୍ଟାର୍ଟିଂ ହେଇଥାଏ, ଗୋଟେ ଓପନିଂ ଡେଟ୍ ଥାଏ, ଆଉ ଯେତେବେଳେ ଜବ୍ଟି ସରିଯାଇଥାଏ, କ୍ଲୋଜିଂ ଡେଟ୍ ଥାଏ। ତ ସବୁବେଳେ ଧ୍ୟାନ ଦେଉଥିବେ ପିଲାମାନେ, ଯେକୌଣସି ଫର୍ମ ଆପ୍ଲାଏ କରୁଥିବେ, ଦୟାକରିକି ଧ୍ୟାନ ଦେଉଥିବେ କେଉଁ ଡେଟ୍ରେ ଜବ୍ଟି ବାହାରୁଛି ଆଉ କେଉଁ ଡେଟ୍ରେ ଶେଷ ହେଇଯିବ। ସବୁବେଳେ ପିଲାମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ସବୁ ପିଲାମାନଙ୍କୁ ଗୋଟେ ଚେଷ୍ଟା କରିବେ, ଯେକୌଣସି ଜବ୍ ସରିବାର ଲାଷ୍ଟ ଡେଟ୍ ପୂର୍ବରୁ, ମାନେ ଜବ୍ ସରିବାର 5-7 ଦିନ ଆଗରୁ ସବୁବେଳେ ଚେଷ୍ଟା କରିବେ ପକାଇବା ପାଇଁ। ତ ଦେଖନ୍ତୁ, ଏଟାର ଅନଲାଇନ୍ ଆବେଦନ ଚାଲିଛି, ଅଲରେଡ଼ି ଷ୍ଟାର୍ଟ ହେଇଛି 9/6ରୁ, 9/6/2023ରୁ ଷ୍ଟାର୍ଟ ହେଇଛି। ତାର କ୍ଲୋଜିଂ ଡେଟ୍ ରହିଛି 8/7। ସମୟ ଅଛି, ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ସମସ୍ତ ପିଲାମାନଙ୍କୁ, ଦୟାକରିକି ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି ନୂଆ କରିକି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ଯେଉଁମାନେ ମୋର ଭିଡ଼ିଓ ଦେଖିକି ଉପକୃତ ହେଉଛନ୍ତି, ଦୟାକରିକି କମେଣ୍ଟ ଦିଅନ୍ତୁ କମେଣ୍ଟ ବକ୍ସରେ, ଯେଉଁଥିପାଇଁ କି ମୋତେ ଆହୁରି ଇଣ୍ଟରେଷ୍ଟ ହେବ ଆପଣମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ଏମିତି ଆହୁରି ବହୁତ ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ନେଇକି ମୁଁ ନିଶ୍ଚିତ ଭାବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଆ ଟେକ୍ନୋଜୋନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିଶ୍ଚିତ ଭାବେ ଅପଲୋଡ଼ କରି ଚାଲିଥିବି। ପିଲାମାନେ ଟିକେ ଷ୍ଟାର୍ଟିଂ ଲେବୁଲ୍ରେ ମୋତେ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, thank you.